ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଜାଣିଥିବେ ତ ଆମେ କୁଆଡ଼େ ଯାଉଛୁ, କହିଥିଲି ମୁଁ ଆର ବ୍ଲଗ୍ରେ।
ସେ ଜାଣିବ କେତେ ଆମେ ଯାଉଛୁ ଏବେ ଭୁବନେଶ୍ୱର।
ମୋଟି ପାଖକୁ।
ମୋଟି ପାଖକୁ ଯାଉଛୁ ଏବେ ଭୁବନେଶ୍ୱର। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ କରାହେଇଗଲା। ବ୍ଲଗ୍ ଭିଡ଼ିଓ ବହୁତ ଦିନ ମାନେ ପରେ କାଲି ହେଇଥିଲା, ପୁଣି ଆଜି ହେଲା। ଆଜି କିଛିଟା ନୂଆ ଦେଖେଇବୁ ଭିଡ଼ିଓରେ। ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖିବେ ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ? ଯେଉଁଟା କହିବା କଥା କହିଦେ, କ'ଣ କହିବାକୁ ଚାହୁଁଛୁ?
ଲାଷ୍ଟ ପର୍ଯ୍ୟନ୍ତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ।
ସ୍କିପ୍
କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, ନା ନା, ପଛରେ କହିବି, ଏବେ ଚାଲିଲୁ। ଗୋଟେ ଷ୍ଟାର୍ଟ ଉପରେ ଅଛି, ଧର। ଟୋନ୍ଟା ମୋତେ ବୋଦା ମଧ୍ୟ ହେଇଯାଇଛି ମୋର।
ତୁ ବୋଦାଟା।
କାହିଁକିନା ମୁଁ ନା ମଟନ୍ ଖାଇବି, ମାନେ ଖାଇଛି।
ତୁ ଏଇନା କ'ଣ ଖାଇକି ଆସିଲୁ?
ହଁ?
କ'ଣ ଖାଇଲୁ? ମାଛ ତରକାରୀ?
ଭାତ, ଡାଲି, ମାଛ ତରକା, ମାଛ
ଆଙ୍କ ମାନୁ ଘରେ ବୋଧେଥିଲା କରିବାକୁ।
ହଁ।
ମାନୁ ଘରେ ବୋଧେଥିଲା କରିବାକୁ।
ଆରେ, ମାନୁ ଘରେ ଭାତ ଦେଇଥିଲା କରିବାକୁ। ମାନୁ ତା ବୋଉ ଦେହ ଭଲ ନାହିଁ।
ମାଛ କିଏ କରିକି ଦେଲା?
ମାଛ ହୋଟେଲ କିଣିଲେ।
ତୁ ଇଏ ମୁଁ ପାଇଛୁ, ଆଗରେ ଆଡ଼ଭାନ୍ସ ନେଇ ଆସିଛୁ।
ଆଡ଼ଭାନ୍ସ କ'ଣ? ଆଡ଼ଭାନ୍ସ ପଇସା ଦେଇ ପଳେଇଲି।
ଗଳୁ ଫୋନ କାଇଁ କହୁଛି କରିବାକୁ। ଆମେ ଏବେ ପହଞ୍ଚିଲୁ କଟକରେ।
ପାଟି ଶୁଭୁନଥିବ, ଏଇଟା ହଉଛି ବିରୁପା ବ୍ରିଜ।
ଏଇଟା ହେଉଛି ବିରୁପା ବ୍ରିଜ। ମୁଁ ଜାଣିନି ତ, ଭୁଲରେ କହିଦେଲି। ଆଉ ଶୁଭୁ।
ନାଇଁ, ଥୋଇଦେ, ଦେଇ ଥୋଇଦେ। ମୋ ମାନେ ଥୋଇଦେ, ମାନେ ମୋବାଇଲ ଥୋଇଦେ। ମୋବାଇଲ ମୋର ଗଳି ପଡ଼ିବ, ଥୋଇଦେ। ଭିଡ଼ିଓ କର। ଗଣପତି ସୁଇଟ୍ସ। ଖରାବେଳ ଟାଇମ୍ ଏଇନା ବନ୍ଦ ଅଛି। ଖରା ଟାଇମ୍ ମାନେ 4ଟା ହେଲାଣି, ବହୁତ ଜୋର ଖରା ପଡ଼ୁଛି, ସେଥିଲାଗି ବନ୍ଦ ଅଛି। ସାଇଡ଼୍ରେ ଅଛି ମିଠା ଦୋକାନ। କ'ଣ କହିଲୁ? ହଁ, ହୁଁ, ସେ ଷ୍ଟାଇଲ୍। କ'ଣ କହିଲୁ?
କାମ ପାଇଁ।
ହଁ, କ'ଣ କହିଲୁ? ପୁରା ଧାକୁ ଲାଗି ରାସ୍ତା। ହଁ, ଆଉ କେତେ ସମୟ ଲାଗିବ ଜାଣି? ହଁ, ଆଉ କେତେ କିଲୋମିଟର ଏଇଠୁ ହେବ କହିଲୁ? ଆଉ କେତେ କିଲୋମିଟର ହେବ?
20 ବାହାରି ଲେଖୁଥିଲା।
ହଁ।
ସେଠି 20 ଲେଖିଥିଲା। ବନ୍ଦ କରିଦେଉଛୁ ପୁଅ?
ହଁ।
ବନ୍ଦ କରିଦେଉଛୁ।
ଏବେ ଆମେ ପହଞ୍ଚିଗଲୁ ଆସିକି ଭୁବନେଶ୍ୱର ପାହାଳ ମିଠା। ସେ ଖାଇନଥିବେ ବୋଧେ। ହଁ, ଯାଉଛି ମିଠା ଟିକେ ସେ ମୋଟି ଘରକୁ ନେଇକି ଯିବୁ। ଆଜି ଭୁବନେଶ୍ୱରରେ ପହଞ୍ଚିଗଲୁ। ସେ କଳ୍ପନା କେଉଁଠି ସେ ରହୁଛି, ସେ ବାଟ ଆମେ ପାଉନୁ, ବହୁତ କଷ୍ଟ ହେଉଛି ଆମକୁ। ଇଏ ଭୋକରେ ଆଉ ସମ୍ଭାଳି ପାଇଲାନି, ଭିକାରୀ ଖାଇ ଚାଲିଗଲାଣି। ଦେଖନ୍ତୁ, ଗିଳି ଚାଲିଗଲା। ମୁଁ ଖାଇବିନି, ତୁ ଖା। ଗିଳି ଚାଲ। ଆରେ, କଳ୍ପନାଟା ଏଠୁ କେତେ ବାଟ ଆହୁରି? କଳ୍ପନା କୋଉଠି? କଳ୍ପନା, କଳ୍ପନା।
ମୋ ବସ ଗଲାନି, ମୋ ବସ ଗଲାନି, ଏଠି ମୋ ବସ ଗଲାନି।
ହଁ, ସିଧା ଗୋଟାଏ ରାସ୍ତା। କେତେ ବାଟ ଏଠୁ ହବ? କେତେ ବାଟ?
3, 3, 4।
3, 4।
ମୋ କଳ୍ପନା ଯିବ, ମାଷ୍ଟର ଯିବ।
ଇଆଡ଼େ ମାଷ୍ଟର ଯିବ, ସିଆଡ଼େ ଗଲେ ସେ ଯୁଆଡ଼େ ଯାଉଛି, ଆପଣ ସିଆଡ଼େ ଯିବେ। ସେ ଜାଗା ଉପରେ ପହଞ୍ଚିବେ। ଖାଲି ତାକୁ ଗାଡ଼ି କୁଆଡ଼େ ଯାଉଛି ପଡ଼ିଲା ମୋ ଏକ୍ସପ୍ରେସ୍ ସେ ମାଷ୍ଟର ଯିବ। ଗୋଟେ ରୋଡ଼, ଗୋଟେ।
ଗୋଟେ ରୋଡ଼।
ଗୋଟେ ରୋଡ଼, ବାଁକୁ ଯିବେନି।
ସିଧା ଖାଲି ଡାହାଣୁ।
ଯୁଆଡ଼େ ଯିବେ ଡାହାଣୁ ନା, ସିଧା ଯାଉଥିବେ, ଟର୍ନିଂ ପଇଲା।
ଡାହାଣୁ।
ପୁଣି ଡାହାଣୁ।
ଟୋଟାଲ ଡାହାଣୁ ଡାହାଣୁ କଟି କଟି ଯିବ।
ବାଁ ପଟେ ଗଲେ କ'ଣ କି ଆପଣ ଅନ୍ୟ ପଳେଇବେ।
ବାଁ ପଟୁ ଗଲେ।
ବାଁ ପଟୁ ଜମା ଯିବେନି, ସବୁ ଡାହାଣ ଡାହାଣ। ଏ ଗୋଟିଏ ରୋଡ଼, ଭୁଲ ହବନି କିଛି, କିଛି ଭୁଲ ହବନି, ଗୋଟିଏ ରୋଡ଼।
ମୋଟି ହଇରାଣ କରୁଛୁ।
ଆଇଟମ୍ ତ ଅଣ୍ଟା ଟିକେ ସିଙ୍ଗଡ଼ା ଦେବି।
ଗୋଟେ ଶୁଣ। ଏଠି ମୋର ଲେଟ୍ ହେଲାଣି ଘରକୁ ଯିବାକୁ। ଇଏ ଆମର ମହାର ଶାଢ଼ୀ ନେବା ପାଇଁ ବସେଇ ଯାଇଛନ୍ତି। ତାକୁ ଭୁବନେଶ୍ୱର ନେଇକି ଆଇଛି ନେ, ଆଜି ମାର୍କେଟିଂ କରିବ କେଜାଣି। ମୋ ମୁଣ୍ଡ ଏଠି ଖରାପ କରିଦେଲାଣି ଖରାରେ, ଏଠି ଦେହ ହାତ କ'ଣ ହେଲାଣି। କ'ଣ କହୁଛନ୍ତି? ହଁ, କଣ ମ? ବାହାଘର ବି ଇଆଡ଼େ ନେଇକି ପଳେଇଲେ ଗୋଟେ ହବ। ବାହାଘର ବି ଇଆଡ଼େ ନେଇଗଲେ ହବ। ହଁ। ମୁଁ ତ କଳା ଲଗେଇବା ଦରକାର ନାହିଁ, କାହିଁକିନା ମୁଁ ଆଗରୁ ଅଲରେଡ଼ି ମୋ ଦେହରେ କଳା ଲାଗିକି ଅଛି। ମୋ ଦେହରେ ଯେଉଁ କଳା ଅଛି,
ପାଇନ କାହିଁ କଲ୍ କରିଥିଲା ପଚାର।
ସେ କଳା ସହଜରେ ଛାଡ଼ିବ। ସେ ଦେଖ, ଏପଟେ ଦେଖ, ନାଲି ପଡ଼ିଗଲେ। ଦେଖିଲୁ, ଗୋରା ଟୋକାଟା ବୋଲେ ନାଲି ପଡ଼ିଗଲେ।
ଆପଣ କଟକରୁ ଆସିଲେ?
ହଁ, କଟକରୁ।
ମୁଁ ସେଠି ପଢ଼ୁଥିଲି ବୋସ୍ରେ।
ଏ ଚୌଦ୍ୱାର।
ଚୌଦ୍ୱାର ନା, ବୋସ୍ରେ ମୁଁ ପଢ଼ୁଥିଲି। ଏ ଯେଉଁ ଆମର ଭୁବନାନନ୍ଦ ଗୋଟେ ଇଞ୍ଜିନିୟରିଂ ସ୍କୁଲ ନାହିଁ ଜୋବ୍ରା ପାଖରେ?
ହଁ।
ସେଇଠି ପଢ଼ୁଥିଲି ମୁଁ, 4 ବର୍ଷ ରହିଛି। ଆଉ ସାଡ଼ୁ ଆସିକି ତ ଶୋଇପଡ଼ୁଛି ମୁଁ, ଆଉ ନିଦ ମାଡ଼ିଲା।
ଆମେ ଆସି ଏବେ ପହଞ୍ଚିଗଲୁ ମୋଟି ଘରେ। ଦେଖନ୍ତୁ ମୋଟିକି, ଦେଖନ୍ତୁ ମୋଟି ଏବେ ସାଜି ସୁଧା ହେଇଯାଇଛି। ଜାଣି ଶୁଣି ଜୁମ୍ କରୁଛି, ଜାଣିଛୁ ନା?
ବାହାଘର କେମିତି, କେତେ କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କଣ।
ମତେ କେତେ କ'ଣ ଖୁସି ଲାଗୁଛି?
ଗଲା ପରେ କିଛି ଦିନ କହିବି ନା, ସେଇଭଳିଆ ଆଉ।
କିନ୍ତୁ ମୁଁ ଗଲା ପରେ କହିବି। ମୋ କ୍ୟାମେରା, ମୋ ଫାଷ୍ଟ ମୋ ଫଟୋ କେମିତି ଟିକେ ଭଲସେ ଦେଖିବି, ଦାଢ଼ି ନିଶନ ଦେଖେଇବି। ମୁଁ କାହିଁକି ଦେଖେଇବି କହିଲୁ? ସେମିତି ବାର ବାର ମୋର ଭିଡ଼ିଓ କେମିତି ଦେଖୁଥିବ କାମ ନଥିଲା ବେଳେ। ବାପା ମା।
ମୋର ଉଠେଇଲି ଫଟୋ।
ମତେ କହୁଥିଲୁ ହନୁ, ତୋ ମୁହଁ ତା ମୁହଁ କ'ଣ ଦେଖାଯାଉଛି, ତୁ ନିଜେ ଦେଖି ପାରୁଛୁ? ଦେଖ।
ଜୁମଲେସ୍ କଥା ଜାଣିଛୁ ମୁଁ। ନାଇଁ, ଉଠା ଉଠା ଟିକେ, ଆମେ 2 ଜଣ ଏମିତି ଉଠା, ଲାଇଟ୍ ଭଲ ଆସୁ। ସେ ନିଜେ ଉଠେଇ ଭଲ ଆସେ, ମୁଁ ଏମିତି ଉଠେଇ ପାରୁନି। ଫ୍ରଣ୍ଟରେ ଉଠା।
ଏ କ'ଣ ତୁ ଇଏ କ'ଣ ଦେଇଛୁ? ଇଫେକ୍ଟ କ'ଣ ଦେଇଛୁ?
ଇନଷ୍ଟାଗ୍ରାମରେ ଦେଇଛୁ।
ମୋର ଏଥିରେ ବି ଜଳୁଥିବ ଦେଖ। ନାଇଁ, ଦେଖିନେ।
ହେଲୋ ଦେଇ, ମୋ 15% ଚାର୍ଜ ବି ମୋର ହେଉଛି ସି ସି।
ଗୋଟେ ଭିଡ଼ିଓ କରିବା।
ତା ନୂଆ ବାହା ସେଠି ଥେଇ ଥେଇ ହବ ନା କ'ଣ? ସେ ତା ନଣନ୍ଦ ସେପଟେ ନା।
ଦେଖୁଛୁ ହଁ ବାଡ଼ି ରାକ୍ଷୀର ହଉଛି ଏବେ ସବୁ ପୋଷ୍ଟ।
ହେଇ ତ ମୁଣ୍ଡରେ ଟାଟା ଟାଟା କରିଦେ।